ଜଙ୍ଗଲରେ ସୁନ୍ଦରୀ ଚଢ଼େଇର ବନ୍ଧୁ ବୁଢ଼ା ଗୀତ ଥିଲା, ଯିଏକି ବୃଦ୍ଧ ହେଇଯାଇଥିଲା ଆଉ ତାର ଦୃଷ୍ଟିଶକ୍ତି ଚାଲି ଯାଇଥିଲା।
ଆରେ ସୁନ୍ଦରୀ, ତୁ ଜାଣିଛୁ, ମୋର ନା ଏଇ ଜୀବନରେ ଗୋଟେ ଦୁଃଖ ରହିଗଲା। ମୋ ଆଖିର ଦୃଷ୍ଟି ଶକ୍ତି ଚାଲିଯାଇଛି। ମୁଁ ନା ଇନ୍ଦ୍ରଧନୁର ସାତ ରଙ୍ଗ ଦେଖିପାରୁନି। କଣ ମୁଁ ମରିବା ପୂର୍ବରୁ ତୁ ମତେ ଟିକେ ସେତକ ଦେଖେଇ ପାରିବୁ? ମୋ ସାଙ୍ଗ, ତୁ ଏତିକି ମୋ ପାଇଁ କରିପାରିବୁ? ମୁଁ ଟିକେ ଜଙ୍ଗଲକୁ ଦେଖନ୍ତି, କେତେ ସୁନ୍ଦର ଏଇ ଦୁନିଆ।
ବନ୍ଧୁ, ତମେ ଜମାରୁ ବି ଚିନ୍ତା କରନି, ମୁଁ କିଛି ଗୋଟେ କରୁଛି। ତମେ ମରିବା ପୂର୍ବରୁ ତମ ଦୃଷ୍ଟିଶକ୍ତି ଫେରେଇ ଆଣିବି।
ଏମିତି କହି ସୁନ୍ଦରୀ ଚଢ଼େଇ ସେଇ ଜଙ୍ଗଲର ବହୁ ପୁରାତନ ବର୍ଗର ଗଛ ପାଖକୁ ଗଲା।
ବର୍ଗର ଗଛ ଭାଇ, ତମେ କ'ଣ ଜାଣିଛ କେମିତି ଦୃଷ୍ଟିଶକ୍ତି ଫେରିପାଏ, ସେ ଗୋଟିଏ ମୁହୂର୍ତ୍ତ ପାଇଁ ହଉ?
ଆରେ ହଁ ସୁନ୍ଦରୀ ଚଢ଼େଇ, ସେ ପାହାଡ଼ ମୁଣ୍ଡିଆ ଉପରେ ଗୋଟେ ଗୋଲାପ ବଗିଚା ଅଛି, ଆଉ ସେଇ ଫୁଲର ବାସ୍ନା ଯିଏ ଥରେ ଶୁଙ୍ଘିବ ତାର ଦୃଷ୍ଟିଶକ୍ତି ଫେରି ଆସିବ। ହେଲେ ସେଠି ପହଞ୍ଚିବା ବହୁତ କଷ୍ଟକର।
ସୁନ୍ଦରୀ ଚଢ଼େଇ କିଛି ଆଗ ପଛ ନ ବିଚାରି ଧାଇଁଲା ସେଇ ଗୋଲାପର ବଗିଚାକୁ।
ଆରେ ସୁନ୍ଦରୀ ଚଢ଼େଇ, ତୋ ମୁଣ୍ଡ କଣ ଖରାପ ହେଇଯାଇଛି ନା କଣ? ସେ ବୁଢ଼ା ଗୀତ ତ ବୁଢ଼ା ହେଇଯାଇଛି, ସେ ମରିଯିବ। ତା ପାଇଁ ତୁ ବିପଦରେ ପଡ଼ିବାକୁ କାହିଁକି ଚେଷ୍ଟା କରୁଛୁ କହିଲୁ? ସେଠି ବଗିଚାରେ ପହଞ୍ଚିବା ବହୁତ କଷ୍ଟ।
ମୁଁ ସବୁ କଷ୍ଟ କରିବି କାଳୁ ଭାଇ, ବନ୍ଧୁ ତ ଅସମୟରେ କାମରେ ଆସେ ନା। ସେଥିପାଇଁ ମୁଁ ବୁଢ଼ା ଗୀତର ଦୃଷ୍ଟି ନିଶ୍ଚିତ ଫେରେଇ ଆଣିବି ଆଉ ଏ ଦୁନିଆ ଦେଖେଇବି।
ସେଇ ଗୋଲାପର ବଗିଚାକୁ ଯିବା ବାଟରେ ସୁନ୍ଦରୀକୁ ଗୋଟେ ଝୁଲନ୍ତା ପୋଲ ଦେଇ ଯିବାକୁ ପଡ଼ିଲା, ଆଉ ସେଠି ବହୁତ ଜୋରେ ପବନ ହେଉଥିଲା, ଆଉ ଚିଣ୍ଟୁ ମୂଷା ସେଇଠି ବସିକି ଥିଲା।
ସୁନ୍ଦରୀ ଭଉଣୀ, ତମେ ଜମାରୁ ବି ଆସନି। ଏଇ ପୋଲ ଉପରେ ଯିବାଟା ବହୁତ କଷ୍ଟ, ଆଉ ଏତେ ପବନ ହଉଛି, ମୁଁ ତ ଚାଲିପାରେନି, ତମେ ଉଡ଼ିବ କେମିତି କହିଲ? ତମକୁ ବିପଦ ପଡିଯିବ। ତମେ ଜମାରୁ ବି ଆସନି, ଏଠୁ ଫେରି ଚାଲିଯାଅ।
ନା ନା ଚିଣ୍ଟୁ, ମୁଁ କଥା ଦେଇ ଆସିଛି ବୁଢ଼ା ଗୀତକୁ, ସେ ମୋ ବନ୍ଧୁ, ମୁଁ ତାଙ୍କ ଦୃଷ୍ଟିଶକ୍ତି ନିଶ୍ଚିତ ଫେରେଇ ଆଣିବି ଆଉ ସବୁ ବିପଦକୁ ସାମ୍ନା କରିବି।
ସୁନ୍ଦରୀ ଚଢ଼େଇ କେତେ କଣ୍ଟା ବୁଦା ଲତା ଆଉ ଏତେ ସାରା ପବନ, କେତେ ଅସୁବିଧାରେ ଯାଇ ସେଇ ଗୋଲାପର ବଗିଚାରେ ଶେଷକୁ ପହଞ୍ଚିଗଲା। ଆଉ ସେ ଯେମିତି ଯାଇକି ସେ ଗୋଲାପର ଗୋଟିଏ ଫୁଲକୁ ଛିଣ୍ଡେଇବାକୁ ଚେଷ୍ଟା କରିଛି, ଉପରୁ କିଛି ଜୋରେ ଚମକ ହୁଏ ଆଉ କିଛି ଶବ୍ଦ ଶୁଣାଯାଏ। ସେ ଗୋଲାପର ଫୁଲମାନେ ତ ଖାଲି ଚମକୁଥିଲେ।
ଆରେ ଚଢ଼େଇ, ତୁ ଜାଣିନୁ ବୋଧେ, ଯଦି ତତେ ଏଇ ଫୁଲ ନବାର ଅଛି ତାହେଲେ ତୁ ଏ ଫୁଲ ଛିଡ଼େଇବା ମାତ୍ରକେ ତୋ ଥଣ୍ଟରୁ ସବୁ ଶବ୍ଦ ଚାଲିଯିବ ଆଉ ତୁ ମଧୁର ଗାନ କରିପାରିବୁନି କି କିଛି ବି ଶବ୍ଦ କରିପାରିବୁନି। ଏଥିପାଇଁ ଯଦି ରାଜି ଅଛୁ ତାହେଲେ ସେ ଫୁଲକୁ ନେଇପାରିବୁ।
କାଳୁ କାଉ ବି ସୁନ୍ଦରୀ ଚଢ଼େଇ ପଛରେ ଆସିଥିଲା, ଆଉ ସିଏ ସବୁ କଥା ଶୁଣିଲା। ଯେମିତି କାଳୁ ଏକଥା ଶୁଣିଛି, ସେ ସୁନ୍ଦରୀକୁ ଜୋରେ ଜୋରେ ଡାକିବାକୁ ଲାଗେ ଆଉ ମନା କରେ।
ସୁନ୍ଦରୀ ଭଉଣୀ, ସୁନ୍ଦରୀ ଭଉଣୀ, ତମେ ଚାଲି ଆସ। ତମେ କେତେ ସୁନ୍ଦର ଗୀତ ଗାଅ। ଏ ଫୁଲ ଆଣନି, ସେ ବୁଢ଼ା ଗୀତ ମରିଯିବ, ସେ ବୁଢ଼ା ହେଇଯାଇଛି। ସୁନ୍ଦରୀ ଭଉଣୀ, ତମେ ଚାଲି ଆସ, ସେ ଭୁଲ ଜମାରୁ ବି କରନି ସୁନ୍ଦରୀ ଭଉଣୀ।
କାଳୁ କାଉ ମନା କରିବା ସତ୍ତ୍ୱେ ବି ସୁନ୍ଦରୀ ଚଢ଼େଇ କାହା କଥା ଶୁଣେନି। ସେ ସେଠି କିଛି ସମୟ ବସି ଭାବେ, ଆଉ ତାପରେ ଶେଷକୁ ସେ ସ୍ଥିର କରେ ସେ ଫୁଲ ନିଶ୍ଚିତ ଆଣିବ।
ନା ନା, କିଛି ବି ହେଇଯାଉ, ମତେ ଏ ଫୁଲ ନେଇକି ଯିବାକୁ ପଡ଼ିବ। ମୁଁ ବୁଢ଼ା ଗୀତ କି କଥା ଦେଇକି ଆସିଛି, ମୁଁ ତା ଦୃଷ୍ଟିଶକ୍ତି ନିଶ୍ଚିତ ଫେରେଇବି।
ଏମିତି ସ୍ଥିର କରି ସୁନ୍ଦରୀ ଚଢ଼େଇ ତା ଥଣ୍ଟରେ ଗୋଟେ ଗୋଲାପର ଫୁଲକୁ ଛିଡ଼େଇଛି ତ ହଠାତ୍ ଜୋରେ ବିଜୁଳି ପରି ଶବ୍ଦ ହୁଏ, ଆଉ ସୁନ୍ଦରୀ ଚଢ଼େଇର କହିବାର ଶକ୍ତି, ଗାଇବାର ସେଇ ଶକ୍ତିଟା ଚାଲିଯାଏ। ସୁନ୍ଦରୀ ଚଢ଼େଇ ଆଗପଛ କିଛି ନ ଭାବି ଥଣ୍ଟରେ ସେ ଫୁଲ ଧରି ଉଡ଼ି ଚାଲିଆସେ। ହେଲେ କାଳୁ କାଉ ଏ ସବୁ ଦେଖି ମନ ବହୁତ ଦୁଃଖ କରେ। ତାପରେ ସୁନ୍ଦରୀ ଚଢ଼େଇ ବହୁତ ଜୋରେ ଉଡ଼ି ଉଡ଼ି ଯାଉଥାଏ, କାରଣ ଯଦି ସୂର୍ଯ୍ୟ ଅସ୍ତ ହେଇଯିବେ ତାହେଲେ ବୁଢ଼ା ଗୀତ କେମିତି ଇନ୍ଦ୍ରଧନୁ ଦେଖିପାରିବ? ଆଉ ଶୀତ ଦିନ ହେଇଥିବାରୁ ଜଙ୍ଗଲରେ ବହୁତ କୁହୁଡ଼ି ହେଇଥିଲା। ସୁନ୍ଦରୀ ଚଢ଼େଇ ନିଜ ଜଙ୍ଗଲର ବାଟ ଭୁଲିଗଲା, ଆଉ ସେଇ କୁହୁଡ଼ିରେ ସିଏ ତ ହଜିଗଲା ଆଉ ଯାଇ ଅନ୍ୟ ଆଡ଼େ ପହଞ୍ଚିଗଲା। ଆଉ ସିଏ ଯେତେ ସେଠି ପହଞ୍ଚି ଚିତ୍କାର କରି ଡାକେ, ତାର ତ ସ୍ୱର ନଥିଲା, ସେଥିପାଇଁ କେହି ବି ଶୁଣିପାରୁନଥିଲେ। ସେତିକି ବେଳେ ରାଣୀ ମହୁମାଛି ସେଠିକି ଆସିଲା।
ସୁନ୍ଦରୀ ଚଢ଼େଇ, ତମେ ବାଟ ବାଉଳା ହେଇଯାଇଛ କି? ମୁଁ ଜାଣିଛି ତମେ ବହୁତ ଭଲ ଚଢ଼େଇ, ଆଉ ତମେ ସେ ବୁଢ଼ା ଗୀତ ପାଇଁ ନିଜ ସ୍ୱରକୁ ବି ବଳିଦାନ ଦେଇଦେଇଛ। ତମେ ଏଇଠୁ ବାଁ ପଟେ ଗଲେ ତମ ଜଙ୍ଗଲ ପଡ଼ିଯିବ, ବୁଝିଲ? ଆଉ ଅସୁବିଧା ହବନି, ତମେ ଏବେ ଯାଇପାର।
ରାଣୀ ମହୁମାଛି ସୁନ୍ଦରୀ ଚଢ଼େଇକୁ କୋଉ ବାଟରେ ଯିବ ବୋଲି ବତେଇ ଦିଏ। ତାପରେ ସୁନ୍ଦରୀ ଚଢ଼େଇ ଆସି ବୁଢ଼ା ଗୀତ ପାଖରେ ପହଞ୍ଚିଯାଏ, ଆଉ ସିଏ ଯେମିତି ସେ ଗୋଲାପର ଫୁଲଟାକୁ ବୁଢ଼ା ଗୀତର ନାକ ପାଖେ ରଖିଛି,
ଆହା, ଏ ଫୁଲର ବାସ୍ନା କେତେ ମନୋହର! ଆହା, ବଢିଆ ଲାଗୁଛି।
ଧୀରେ ଧୀରେ ବୁଢ଼ା ଗୀତର ସେଇ ଦୃଷ୍ଟି ଶକ୍ତି ଫେରିବାକୁ ଆସେ, ଆଉ ସେ କିଛି ସମୟ ଭିତରେ ପୁରା ଜଙ୍ଗଲକୁ ଦେଖିପାରେ।
ଆରେ ସୁନ୍ଦରୀ, ଦେଖ ତ ଚଢ଼େଇମାନେ କେମିତି ଆକାଶରେ ଉଡୁଛନ୍ତି, ଇନ୍ଦ୍ରଧନୁ କେମିତି ପଡ଼ିଛି, ଆଉ ସୂର୍ଯ୍ୟ ଅସ୍ତ ହବାକୁ ଯାଉଛନ୍ତି, ମତେ ସବୁ ଦେଖାଯାଉଛି। ମୁଁ ସତରେ ମୋ ଶେଷ ଇଚ୍ଛା ତାକୁ ପୂରଣ କରିଦେଲୁ ସୁନ୍ଦରୀ, ତୋତେ ବହୁତ ଧନ୍ୟବାଦ ମତେ ଏଇ ଜଙ୍ଗଲକୁ ପୁରା ଦେଖେଇ ଦେଇଥିବାରୁ। ନହେଲେ ତ ମୁଁ ଏମିତି ମୋ ଇଚ୍ଛାକୁ ନେଇ ମରିଯାଇଥାନ୍ତି, ହେଲେ ଏଇ ସୁନ୍ଦର ଜଙ୍ଗଲକୁ ଦେଖିପାରି ନଥାନ୍ତି। ମୁଁ ଆଜି ବହୁତ ଖୁସି ସୁନ୍ଦରୀ, ମୁଁ ଆଜି ବହୁତ ଖୁସି, ମୁଁ ଏ ସବୁ ଜଙ୍ଗଲକୁ ଦେଖିପାରିଲି।
ହେଲେ କାଳୁ, ସୁନ୍ଦରୀ ସମସ୍ତେ ଜଙ୍ଗଲରେ କାନ୍ଦୁଥିଲେ। ବୁଢ଼ା ଗୀତ ସିନା ଦୁନିଆ ଦେଖିପାରିଲା, ହେଲେ ସୁନ୍ଦରୀ ସବୁଦିନ ପାଇଁ ତାର ଗୀତ ଗାଇବାର ସ୍ୱରକୁ ହଜେଇ ଦେଲା।
ସୁନ୍ଦରୀ, କାଳୁ କାଉ କଣ ସତ କହୁଛି? ତୁ ମୁଁ ଦୁନିଆ ଦେଖିବି ବୋଲି ତୁ ଏତେ ବଡ ବଳିଦାନ ଦେଇପାରିଲୁ, ହେଲେ ତୋ ବନ୍ଧୁ ତୋର ବଳିଦାନ ପୁରା ଏଇ ଦୁନିଆ ଦେଖିବ। ତୁ ବନ୍ଧୁ ପାଇଁ କଣ କରିପାରୁ?
ଏମିତି କହି ବୁଢ଼ା ଗୀତ ଦୁନିଆ ଛାଡ଼ି ଚାଲିଯାଏ। ତା ପରଦିନ ଜଙ୍ଗଲରେ ସବୁ ଚଢ଼େଇ ଏକାଠି ହୁଅନ୍ତି ଆଉ ସୁନ୍ଦରୀର ବନ୍ଧୁତା ଦେଖି ସେମାନେ ବହୁତ ଖୁସି ହୁଅନ୍ତି। ହେଲେ ସମସ୍ତଙ୍କ ମନ ଦୁଃଖ ହେଇଥାଏ, ସୁନ୍ଦରୀ ଆଉ ମଧୁର ଗାନ ଗାଇପାରିବନି।
ସୁନ୍ଦରୀ ଭଉଣୀ, ତମେ ଚେଷ୍ଟା କର, ଚେଷ୍ଟା କର ତମେ ଗାଇବା ପାଇଁ, ଦେଖିବ ନିଶ୍ଚିନ୍ତ ଗାଇପାରିବ। ଚେଷ୍ଟା କର ଟିକେ ସୁନ୍ଦରୀ ଭଉଣୀ, ଆମେ ତମ ଗୀତ ଶୁଣିବାକୁ ଅପେକ୍ଷା କରିଛୁ।
ତା ଥଣ୍ଟକୁ ପାଖ ପାଖ କରେ, ହେଲେ କୌଣସି ବି ସେଥିରୁ ମଧୁର ଗାନ ବାହାରେନି। ସୁନ୍ଦରୀ ଠକ୍ ଠକ୍ କାନ୍ଦି ପକାଏ ଆଉ ଜଙ୍ଗଲର ସବୁ ଚଢ଼େଇମାନେ ସେଇଠି ମନ ଦୁଃଖରେ ଥାଆନ୍ତି।
ମିଟୁ ଭାଇ, ସୁନ୍ଦରୀ ଭଉଣୀ ଆଉ କେବେ ବି ଗାଇପାରିବେନି, କାରଣ ସେ ବୁଢ଼ା ଗୀତର ଦୃଷ୍ଟିଶକ୍ତି ଫେରାଇବା ପାଇଁ ସେ ତାଙ୍କ ସ୍ୱରକୁ ହଜେଇ ଦେଇଛନ୍ତି। ସେ ଯେତେ ଚେଷ୍ଟା କଲେ ବି ଆଉ ଗାଇପାରିବେନି।
ସୂର୍ଯ୍ୟଙ୍କର ପ୍ରଥମ କିରଣ ଯେତେବେଳେ ସୁନ୍ଦରୀ ଚଢ଼େଇର ଲୁହରେ ପଡ଼ିଲା, ସେ ଜଙ୍ଗଲଟା ସାରା ପୁରା ଅଲଗା ପ୍ରକାର ଶାନ୍ତି ଖେଳି ଯାଇଥିଲା। ସମସ୍ତେ ମନ ଦୁଃଖରେ ବସିଥିଲେ, କେହି ବି ଚେଁ ଚାଁ ହେଉନଥିଲେ, କେହି କେହି ଉଡ଼ି ଯାଉନଥିଲେ। ସେଇ ସମୟରେ ଗୋଲାପ ଫୁଲ ଛିଡ଼େଇଲା ବେଳେ ଯେଉଁ ବିଜୁଳି ପରି ଆଲୋକ ହେଇଥିଲା, ସେଇ ଜଙ୍ଗଲରେ ହେଲା, ଆଉ ସେଇ ଆଲୋକରୁ କିଛି କଥା ଭାସି ଆସିଲା।
ସୁନ୍ଦରୀ, ତୁ ତ ବନ୍ଧୁତା ପାଇଁ ନିଜର ପ୍ରିୟ ଜିନିଷକୁ ବଳିଦାନ ଦେଇଛୁ, ଆଉ ତୋର ଏଇ ତ୍ୟାଗ ବଳିଦାନ ସ୍ୱର୍ଗର ଦିଲ ପୁରା ଜିତି ଯାଇଛି, ଆଉ ତତେ ଉପହାର ସେ ନିଶ୍ଚିନ୍ତ ଦେବେ।
ଆକାଶରୁ ଏମିତି କଥା ଶୁଣା ବନ୍ଦ ହେଇଛି ତ ସୁନ୍ଦରୀର ପର ଅଚାନକ ଚମକିବାକୁ ଲାଗେ, ଆଉ ସେ ଏମିତି ଚମକେ ଯେମିତି କିଛି ଯାଦୁଇ ହେଇଯାଇଛି। ଆଉ ସୁନ୍ଦରୀ ଯେତେବେଳେ ଜଙ୍ଗଲରେ ଉଡ଼ି ଉଡ଼ି ବୁଲୁଥିଲା, ତା ପରରୁ କିଛି ମଧୁର ଗାନ ବାହାରୁଥିଲା, ଯେଉଁଟାକି ସବୁ ଜଙ୍ଗଲର ପକ୍ଷୀ, ବୃକ୍ଷ, ଛୋଟ ମୂଷାଠାରୁ ଧରି ସମସ୍ତେ ପୁରା ମୁଗ୍ଧ ହୋଇଯାଉଥିଲେ ସୁନ୍ଦରୀର ଏଇ ମଧୁର ଗାନ ଶୁଣିବା ପାଇଁ। ଭଲରେ ସେ ଥଣ୍ଟରେ ନ କହିପାରୁ କି ଗୀତ ନ ଗାଇପାରୁ, ତା ଡେଣାରେ ସେ ମଧୁର ଗାନ ବାହାରୁଥିଲା। ଆଉ ଜଙ୍ଗଲରେ ସମସ୍ତେ ବହୁତ ଖୁସି ଥିଲେ ସୁନ୍ଦରୀର ଏମିତି ମଧୁର ଗାନ ଡେଣାରୁ ବାହାରୁଥିବାର ଶୁଣି। ବରଗର ଗଛଠାରୁ ଆରମ୍ଭ କରି ଚିଣ୍ଟୁ ମୂଷା ପର୍ଯ୍ୟନ୍ତ ସମସ୍ତେ ହୃଦୟରୁ ଖୁସି ହେଇଯାଇଥିଲେ।
ସୁନ୍ଦରୀ, ତମ ବଳିଦାନ ଆଗରେ ଜଙ୍ଗଲର ସବୁ ଚଢ଼େଇମାନେ ମଥା ନୁଆଇଛନ୍ତି, ଆଉ ତମର ଡେଣାରୁ ବାହାରୁଥିବା ମଧୁର ଗାନ କାନରେ ନୁହଁ, ହୃଦୟରେ ଶୁଣାଯିବ। ବହୁତ ସୁନ୍ଦର ଲାଗୁଛି।
ସେଇ ଦିନଠାରୁ ଜଙ୍ଗଲରେ ସବୁ ଚଢ଼େଇମାନେ ସୁନ୍ଦରୀ ଚଢ଼େଇ ଆଗରେ ମୁଣ୍ଡ ନୁଆଇଁ ରହୁଥିଲେ, କାରଣ ସୁନ୍ଦରୀ ଚଢ଼େଇ ଏତେ ମହାନ ଆଉ ଏତେ ବଳିଦାନ ବି ଦେଇପାରେ। ଆଉ ତା ଥଣ୍ଟରୁ ସ୍ୱର ନ ବାହାରୁଥାଉ, ତା ଡେଣାରୁ ଯେଉଁ ସ୍ୱର ବାହାରୁଥାଏ ସେଟା ବହୁତ ମଧୁର ଥିଲା। ସେଥିପାଇଁ ଜଙ୍ଗଲର ସବୁ ଚଢ଼େଇମାନେ ସୁନ୍ଦରୀ ଚଢ଼େଇକୁ ବହୁତ ସମ୍ମାନ ଦେଉଥିଲେ। ସୁନ୍ଦରୀ ଚଢ଼େଇ ଯୁଆଡ଼େ ବି ଯାଉଥିଲା, ତା ଡେଣାରୁ ସୁନ୍ଦର ଗାନ ବାହାରୁଥିଲା। ତାର ସଚୋଟ ପଣିଆ ଆଉ ତାର ବଳିଦାନ ପାଇଁ ଆଜି ଏସବୁ ସମ୍ଭବ ହେଇପାରିଲା। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମଧୁବନ ଜଙ୍ଗଲରେ ଗୁଡ଼ିଆ ଆଉ ତା ବାପା ଟୁନୁ ଚିଡ଼ିଆ ରହୁଥିଲେ। ତା ମା ସୁନ୍ଦରୀ ବହୁତ ଦିନ ଆଗରୁ ମରିଯାଇଥିଲା। ଗୁଡ଼ିଆ ତା ଘର ଆଗରେ ଏକୁଟିଆ ବସିଥାଏ। ତା ବାପା ଏପର୍ଯ୍ୟନ୍ତ ଫେରି ନଥିଲେ, ସେଥିପାଇଁ।
ଆରେ ମା ଗୁଡ଼ିଆ, ତୁ ଏଠି ଏକା କାହିଁ ବସିଛୁ? ଘର ଭିତରକୁ ଯା, ସନ୍ଧ୍ୟାବେଳ ହେଇଗଲାଣି ପରା, ଏଠି ଜମାରୁ ବି ଏକା ବସନା।
ମିଟୁ ଅଙ୍କଲ, ଏପର୍ଯ୍ୟନ୍ତ ପିତାଜୀ ଆସିନାହାନ୍ତି, ସେଥିପାଇଁ ମୁଁ ଏଠି ବସିଛି ଅପେକ୍ଷା କରିକି କେତେବେଳେ ସେ ଆସିବେ ବୋଲି, ତାପରେ ଘର ଭିତରକୁ ଯିବି।
ଏମିତି କହି ମିଟୁ ଶୁଆ ସେଠୁ ଚାଲିଯାଏ। ତାର କିଛି ସମୟ ପରେ ତା ଟୁନୁ ଚଢ଼େଇ ସେଠି ଆସି ପହଞ୍ଚେ, ଗୁଡ଼ିଆର ବାପା। ଆଉ ସେ ତା ସହିତ ଗୋଟେ ବୁଲବୁଲ ଚଢ଼େଇକୁ ସାଙ୍ଗରେ ଆଣିଥାଏ, ଆଉ ସେ ଦେଖିବାକୁ ବହୁତ ସୁନ୍ଦର ବି ହେଇଥାଏ।
ଆରେ ପିତାଜୀ, ତମେ କାହାକୁ ସାଙ୍ଗରେ ଆଣିଛ? ଇଏ କିଏ?
ଗୁଡ଼ିଆ, ଇଏ ତୋର ନୂଆ ମାମା, ଇଏ ତତେ ବହୁତ ଭଲ ପାଇବେ, ବୁଝିପାରିଲୁ? ଚାଲ ଏବେ ଘର ଭିତରକୁ ଆମେ ସମସ୍ତେ ଯିବା।
କଣ ହେଲା, ନୂଆ ମାମା? ଏମିତି ବି ହେଇପାରେ? ଗୋଟେ ମାମା ପରେ ଆଉ ଗୋଟେ ମାମା ଆସିପାରେ? ମୁଁ ତ ଜାଣିନଥିଲି। ଆହା, ବଢିଆ ହେଲା, ମୁଁ ଭାରି ଖୁସି ନୂଆ ମାମାଙ୍କୁ ଦେଖି। ଆଉ ଚାଲ ଏବେ ଆମେ ଘର ଭିତରକୁ ଯିବା।
ତାପରେ ଟୁନୁ ଚଢ଼େଇ ଘର ଭିତରକୁ ଯାଏ ଆଉ ବୁଲବୁଲ କିଛି ରୋଷେଇ କରିବାକୁ ଲାଗେ, ଆଉ ସେ ବହୁତ ଯତ୍ନ ନିଏ ଗୁଡ଼ିଆର।
ବୁଲବୁଲ, ତମେ ମୋ ଝିଅର ବହୁତ ଭଲ ଭାବରେ ଯତ୍ନ ନେବ। ସେଥିପାଇଁ ମୁଁ ଦ୍ୱିତୀୟ ବିବାହ କରିଛି, ତାର କିଛି ଅସୁବିଧା ହବନି ବୋଲି।
ଟୁନୁଜି, ତମେ ଜମାରୁ ବି ବ୍ୟସ୍ତ ହୁଅନି। ମୁଁ ତ କହିଲି, ଗୁଡ଼ିଆ ମୋ ଝିଅ, ମୋ ଗୁଡ଼ିଆର ବହୁତ ଭଲରେ ଯତ୍ନ ନେବି। ତମେ ଜମାରୁ ବି ବ୍ୟସ୍ତ ହୁଅନି।
ଟୁନୁ ଥିବା ଅବସ୍ଥାରେ ବୁଲବୁଲ ଗୁଡ଼ିଆର ବହୁତ ଭଲ ଭାବରେ ଯତ୍ନ ନିଏ। ତାକୁ ଖୁଆଇବାକୁ ଦିଏ, ତାକୁ ଗାଧେଇ ଦିଏ, ତାକୁ ଶୁଆଇ ଦିଏ, ସବୁ କରେ। ଗୀତ ଗାଇ ତାକୁ ଶୁଆଇ ବି ଦିଏ। ଯେତେବେଳେ ଟୁନୁ ଚଢ଼େଇର ସହରକୁ ଯିବାର ସମୟ ଆସିଗଲା, ବୁଲବୁଲ ତାର ଅସଲ ରୂପ ଦେଖେଇଲା।
ବୁଲବୁଲ, ଏବେ ମୋର ସହରକୁ ଯିବା ସମୟ ହେଇଗଲା, ଆଉ ରହିହବନି। ମୋ ଛୁଟି ସରିଗଲା। ଏବେ ତମେ ମୋ ଗୁଡ଼ିଆକୁ ବହୁତ ଭଲରେ ରଖି।